ଘରୋଇ ଜିନିଷରେ ଆଉ ଘରୋଇ ଉପାୟରେ ଆମେ ଚଷମାକୁ ସଫା କରିବା ଅତି ସହଜରେ।
ମନୁଷ୍ୟ କେତେ ବି ଗୋରା ହେଇଥାଉ ନା କାହିଁକି, କିନ୍ତୁ ତା'ର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ କହିବା ହେଉଛି ଆତ୍ମବିଶ୍ୱାସ, କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ କହିବା ଅହଙ୍କାର ଅଟେ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼େ, ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼େ। ସେଥିପାଇଁ ଜୀବନର ସବୁ ପରିସ୍ଥିତିରେ ଧୈର୍ଯ୍ୟ ସହିତ କାର୍ଯ୍ୟ କରିବା ହିଁ ଶ୍ରେଷ୍ଠତା ଅଟେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପା, ଆପଣମାନଙ୍କୁ ଦୀପା କୁକିଂ ଆଣ୍ଡ ବ୍ଲଗ୍ସକୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିନେବା। ତା ପୂର୍ବରୁ କହି ରଖେ କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚି ପାରିବ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିନେବା। ପ୍ରତିଦିନର ବ୍ୟବହାରରେ ଚଷମା ଯେ କେତେ ଦରକାର, ଯେଉଁମାନେ ବ୍ୟବହାର କରନ୍ତି ସେମାନଙ୍କ ଛଡ଼ା ଅନ୍ୟ କେହି ମଧ୍ୟ ବୁଝିପାରିବେ ନାହିଁ। ପ୍ରତିଦିନ ଚଷମା ବ୍ୟବହାର ଦ୍ୱାରା ଚଷମା ଏମିତି ଝାପ୍ସା ହୋଇଯାଇଥାଏ ଯେ ତାକୁ ଯେତେ କପଡ଼ାରେ ପୋଛିଲେ ମଧ୍ୟ ସଫା ହୋଇନଥାଏ। ତାକୁ ଆମେମାନେ କିଭଳି ଭାବରେ ଘରେ ପରିଷ୍କାର କରିପାରିବା ଆଉ ଘରୋଇ ଉପାୟରେ ଆଉ ଘରୋଇ ଜିନିଷକୁ ନେଇ ପୁରା ସ୍ୱଚ୍ଛ କରିପାରିବା, ତାହା ମୁଁ ଆପଣମାନଙ୍କୁ ଆଜି ଜଣେଇବି। ଆଜିକାଲି ତ ଆମମାନଙ୍କର ବି ଛୋଟ ପିଲାମାନଙ୍କର I side problem ବହୁତ ସେ ବାହାରୁଛି। ଆମେ ଚଷମା ବ୍ୟବହାର ନିହାତି ଦରକାର ହେଉଛି। ପ୍ରଥମେ ତ ମୁଁ କହି ରଖେ କି ଆପଣମାନେ ବାହାରକୁ ଚଷମା ୟୁଜ୍ କରି ଯାଉଛନ୍ତି, ଆସିଲା ପରେ ଚଷମାକୁ ଏଇଭଳି ଭାବରେ ବିଲକୁଲ ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା ଆମ ଚଷମାର ଲେନ୍ସ ଖରାପ ହୋଇଯାଇଥାଏ ଆଉ ଧୂଳି ବାଲିରେ ମଧ୍ୟ ଚଷମା କାଚ ଏମିତି ସ୍କ୍ରାଚ୍ ହେବାର ବହୁତ ସମ୍ଭାବନା ଥାଏ। ଆମେମାନେ ଏଇଭଳି ଭାବରେ ରଖିଲେ ହିଁ ଚଷମା ଆମର ଭଲସେ ସୁରକ୍ଷିତ ରହିବ। ଦ୍ୱିତୀୟ କଥା, ଆମେ ବାହାରୁ ଚଷମା ପିନ୍ଧି ଆସି ସାରିଲା ପରେ ଆମେ ଚଷମାଟିକୁ ସେଫ୍ଟି ବକ୍ସରେ ହିଁ ରଖିନେବା, ଯାହାଦ୍ୱାରା କି ଚଷମାରେ ଧୂଳିମଳି ପଡ଼ିବନି ଆଉ ସେଫ୍ଟିରେ ହିଁ ରହିବ। ତୃତୀୟ ଜିନିଷ, ଆମେ ତାକୁ କଟନ୍ କପଡ଼ାରେ ହେଉ କିମ୍ବା ଆମ ଚଷମା ବକ୍ସରେ ଗୋଟେ କପଡ଼ା ଦେଇଥାଏ, ସେଇଥିରେ ଆମେ ପୋଛିକି ପରିଷ୍କାର କରିକି ରଖିନେବା। ଏବେ ଚାଲନ୍ତୁ ଚଷମା ସଫା କରିବା ଘରୋଇ ଉପାୟରେ। ମୁଁ ଏଇ ଚଷମା ସଫା କରିବା ପାଇଁ ଭିନେଗାର ନେଇଛି। ପ୍ରତ୍ୟେକ କିଚେନରେ ତ ଭିନେଗାର ନିହାତି ଥିବ। ଆଉ ତା ସହିତ ମୁଁ ଆମ କାନ କଢ଼ା କାଠି ତ ସମସ୍ତଙ୍କ ପାଖରେ ନିହାତି ଥିବ, ମୁଁ ସେଇ କାଠି ଗୋଟେ ନେଇଛି। ଆପଣମାନେ ତୁଳା ବି ଟିକେ ନେଇପାରିବେ। ଭିନେଗାର ଟିକେ ମୁଁ ସେଇଥିରେ ବୁଡ଼େଇ ନେଉଛି, ଗୋଟେ ସାଇଡ଼୍ ସାଇଡ଼୍ରେ ହିଁ ନେବେ। ଆଉ ତାକୁ ଆମେ ଚଷମା ଗ୍ଲାସ୍ ଉପରେ ଏଇଭଳି କରି ଭଲ ଭାବରେ ଘଷି ନେବା। ସବୁ ସାଇଡ଼୍ ସାଇଡ଼୍ ମୁଁ ଏଇତ ପାଇଁ ଏଇ କାଠିରେ ନେଲେ ହିଁ ଆମେ ବହୁତ କଣ କଣ ଛୋଟ ଛୋଟ ଜାଗା ସବୁକୁ ଘଷି ନେଇପାରିବା, ନହେଲେ ତୁଳାରେ ନେଲେ ବି ଆପଣମାନେ ଧୀରେ ଧୀରେ କରି ସବୁକୁ ଏମିତି ଘଷି ନେବେ। ଯେତିକି କଣ ସାଇଡ଼୍ ଆଉ ଆମ ଆଖି ସାଇଡ଼୍ରେ ଯେତିକି ଧୂଳି ବାଲି ଡଷ୍ଟ ବି ବହୁତ ଆସିଥାଏ, ଅଏଲି ଅଂଶ ଥାଏ, ଭିନେଗାର ଘଷିବା ଦ୍ୱାରା ସେସବୁ କ୍ଲିଅର୍ ହେଇଯାଇଥାଏ। ଦେଖନ୍ତୁ, ଏଇ ସାଇଡ଼୍ରେ ଟିକେ ଟିକେ ମଳି ବସିଛି, ମୁଁ ତାକୁ ଏମିତି ହିଁ ଘଷି ନେଉଛି। ଏଇଭଳି ଭାବରେ ଆମେ ଘଷି ନେବା। ମୁଁ ଏଇଟା ଘଷି ନେଇ 2-3 ମିନିଟ୍ ଛାଡ଼ି ନେଇଛି। ଏବେ ଆମେ ୟାକୁ ପୋଛି ନେବା। ସେମିତି କଟନ୍ କପଡ଼ା ହେଉ କିମ୍ବା ଚଷମା ଖୋଳରେ ଦେଇଥିବା କପଡ଼ାରେ ଆମେ ତାକୁ ଭଲସେ ପୋଛି ନେବା। ପୁରା ଚଷମା ଆମର ସ୍ୱଚ୍ଛ ହେଇଯାଇଛି, ପୁରା କ୍ଲିଅର୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଦ୍ୱିତୀୟ ଉପାୟ କରିବା। ବେକିଂ ସୋଡ଼ା ତ ସମସ୍ତଙ୍କ କିଚେନରେ ନିହାତି ଥିବ। ମୁଁ ଏଠି ଗୋଟେ ପିଞ୍ଚରୁ ଟିକେ ଅଧିକ ବେକିଂ ସୋଡ଼ା ନେଇଛି। ଆଉ ଏଥିରେ ଆମେ ଜଷ୍ଟ 2 ଠୋପା କି 3 ଠୋପା ପାଣି ପକାଇ ନେବା। ବେଶୀ ପାଣି ପକାଇବାନି, ଯେତିକି ରିକ୍ୱାର ଆମର ସେତିକି ହିଁ ପକାଇବା। ତାକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ଆପଣମାନେ ୟାକୁ ବ୍ରସ୍ ମଧ୍ୟ ଆପଣଙ୍କ ପାଖରେ ଥିଲେ ଆପଣ ବ୍ରସ୍ ସାହାଯ୍ୟରେ ମଧ୍ୟ କରିପାରିବେ, କିମ୍ବା ତୁଳାରେ ବି ମଧ୍ୟ କରିପାରିବେ, ନହେଲେ ଏମିତି ବି କରିପାରିବେ। ଏଇଟା ମୁଁ ମିଶାଇ ନେଲି। ଆକୁ ଆମେ ସେଇଭଳି ଭାବରେ ଯେମିତିକୁ ଆମେ ଭିନେଗାରକୁ ଆମେ ଲଗେଇଥିଲେ ସେଇ ଟାଇପ୍ରେ ଆମେ ଚଷମା ଗ୍ଲାସ୍ ଉପରେ ଘଷି ନେବା। ଆଉ ସବୁ କଣ କଣ ଜାଗା ସବୁ, ଆଉ ବାକି ଆଖି ସାଇଡ଼୍ରେ ଆମର ଯେଉଁ ରବର ଟାଇପ୍ର ରହୁଛି ସେଇଟା ବେଶୀ ଶୀଘ୍ର କଳା ହେଇଯାଇଥାଏ, ସବୁଥିରେ ଆମେ ଭଲସେ ଆକୁ ଘଷି ନେବା। କିଛିଟା ଆମେ ଏଇସବୁକୁ ଭଲସେ ଘଷି ନେବା। ତାପରେ ଆମେ ଗୋଟେ କଟନ୍ କପଡ଼ା ହେଉ କିମ୍ବା ସେଇ କପଡ଼ାରେ ଆମେ ପୋଛି ନେବା ଭଲସେ।
ଆଉ ଏଇଥିରେ ତ ଧୂଳିମଳି କିଛି ନଥାଏ, ଆପଣମାନେ ପରିଷ୍କାର କପଡ଼ାରେ ହିଁ ପୋଛିବେ, ଧୂଳି ବାଲି ଲାଗିନଥିବ, ନହେଲେ କାଚ ପରିଷ୍କାର ବଦଳରେ ଖରାପ ହେଇଯିବ। ଦେଖନ୍ତୁ, ଗ୍ଲାସ୍ ଆମର କେତେ କ୍ଲିଅର୍ ହେଇଯାଇଛି, ପୁରା କାଚ ପୁରା କ୍ଲିଅର୍ ହେଇଯାଇଛି। ଦେଖନ୍ତୁ, ଆପଣମାନେ ଭଲସେ ଦେଖିପାରୁଥିବେ କେମିତି କ୍ଲିଅର୍ ହେଇଯାଇଛି। ଏବେ ଆମେ ତୃତୀୟ ଉପାୟ କରିବା। ମୁଁ ଏଇ ଚଷମା ସଫା କରିବା ପାଇଁ ହ୍ୟାଣ୍ଡ ୱାଶ୍ ନେଇଛି। ଆପଣ ମଧ୍ୟ ଲିକ୍ୱିଡ଼ ସୋପ୍ ନେଇପାରିବେ, କିନ୍ତୁ ମନେ ରଖିଥିବେ ସାବୁନ ବିଲକୁଲ ବି ନେବେନି, କାହିଁକିନା ସାବୁନରୁ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ସ୍କିନ୍ ଟାଇପ୍ର ପଡ଼ିଯାଇଥାଏ, ଯେଉଁଟାକି ଆମ ଚଷମାକୁ ଅଧିକ ଖରାପ କରିଦେବ। ଆମେ ଏଇ ହ୍ୟାଣ୍ଡ ୱାଶ୍ ହେଉ କିମ୍ବା ଲିକ୍ୱିଡ଼, ଯେକୌଣସି ଲିକ୍ୱିଡ଼ ସୋପ୍ ଥିବ ଆପଣଙ୍କ ପାଖରେ, ଆପଣ ସେ ଲିକ୍ୱିଡ଼ରେ ହିଁ ଲଗେଇ ପାରିବେ। ଏଇଟାକୁ ଆରାମସେ କରିପାରିବେ, ଏଇଟା ତ ବହୁତ ସହଜ ଆଉ ସମସ୍ତେ ଜେନ୍ୟୁନ୍ କରି ବି ପାରିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଟୋପା ଲିକ୍ୱିଡ଼ ନେଇଗଲି ଆଉ ଟିକେ ପାଣି ନେଇକି ଆପଣମାନେ ହାତ ସାହାଯ୍ୟରେ ବି ଘଷି ପାରିବେ ଆଉ ସେମିତି କାଠି ସାହାଯ୍ୟରେ ମଧ୍ୟ ଆକୁ ଘଷି ପାରିବେ। ଏଇ ଟାଇପ୍ରେ ଘଷି ନେବେ। ଆଉ ଏଇଟାର ଗୋଟେ ବେନିଫିଟ୍, ଆପଣ ସବୁ ଘଷି ପାରିବେ, ଚଷମାର ପୁରା ହୋଲ୍ ପାର୍ଟକୁ ଆପଣମାନେ ଏଇ ସାହାଯ୍ୟରେ ଘଷି ନେବେ କିମ୍ବା ହାତ ସାହାଯ୍ୟରେ ଆପଣମାନେ ଭଲସେ ଘଷି ଘଷି ସଫା କରିପାରିବେ। ଟିକେ ଶୁଖି ଆସିଲେ ଆପଣମାନେ ଟିକେ ପାଣି ନେଇ ନେଇକି ଏମିତି ଏମିତି କରିଦେବେ। ବାକି ହାତ ଆପଣଙ୍କର ଅଏଲି ନଥିବା ଦରକାର। ଆପଣମାନେ ତାକୁ କ'ଣ କରିବେ ନା, ପାଣି ଆଉ ସୋପ୍ ଲଗା ହେଇଛି, ଆପଣମାନେ ବେସିନ୍ରେ ବି ଟିକେ ଅଧିକ ପାଣିରେ ମଧ୍ୟ ଆକୁ ଭଲ ଭାବରେ ଧୋଇ ନେଲେ କ୍ଲିଅର୍ ହେଇଯିବ। ମୁଁ ଧୋଇ ଆଣୁଛି। ଦେଖନ୍ତୁ, ମୁଁ ଆକୁ ଧୋଇ ନେଇ ଆସିଲି ବେସିନ୍ରୁ, କେମିତି ପୁରା କାଚ ଏବେ କ୍ଲିଅର୍ ହେଇଯାଇଛି। ଟିକେ ଟିକେ ପାଣି ଲାଗିଛି, ତାକୁ ମୁଁ ଏବେ ପୋଛି ନେଉଛି। ଏଇଭଳି ଆପଣମାନେ ଧୀରେ ଧୀରେ କରି ପୋଛି ନେବେ, ଯେହେତୁ ଗ୍ଲାସ୍। ଦେଖନ୍ତୁ, ଚଷମା ଆମର ପୁରା କ୍ଲିଅର୍ ହେଇଗଲା। ଆପଣମାନେ ଦେଖିଲେ ତ ଘରୋଇ ଉପାୟରେ ଆଉ ଘରୋଇ ଜିନିଷ ୟୁଜ୍ କରି କେତେ ସୁନ୍ଦର ଚଷମା ସଫା ହେଇଗଲା। ଆପଣମାନେ ନିଶ୍ଚିତ ଆକୁ ଥରେ ଘରେ ଟ୍ରାଏ କରନ୍ତୁ।